ଅକ୍ଟୋବର 2 ତାରିଖ ଠାରୁ ସାରା ରାଜ୍ୟରେ ବିଜେଡି ନେତାମାନେ ପଦଯାତ୍ରା କରୁଥିଲା ବେଳେ ହିନ୍ଦୋଳରେ ମଧ୍ୟ ବିଧାୟିକା ସମୀରାଣୀ ନାୟକଙ୍କ ଦ୍ୱାରା ପଦଯାତ୍ରା କରାଯାଇଥିଲା। କିନ୍ତୁ ପଦଯାତ୍ରା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଠାରେ ପ୍ରଥମ ଦିନ ଆରମ୍ଭ ହୋଇଥିବା ପଦଯାତ୍ରାରେ ବିଧାୟିକା ସମୀରାଣୀ ନାୟକ ଗାଡ଼ିରେ ଯାଉଥିଲା ବେଳେ ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡବାସୀ ବହୁଦିନର ପାନୀୟ ଜଳ ସମସ୍ୟା ପାଇଁ ଗରା ବାଲ୍ଟି ଧରି ରାସ୍ତାରୋକ କରି ହିନ୍ଦୋଳର ବିଧାୟିକା ସମୀରାଣୀ ନାୟକଙ୍କୁ ଅଟକାଇଥିଲେ। ପାନୀୟ ଜଳ ସମସ୍ୟା ନେଇ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଧାୟିକା କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି 9 ନମ୍ବର ୱାର୍ଡର ବାସୀ କହିଛନ୍ତି। ତେବେ ଆମେ କେମିତିକା ଗୋଳିଆ ପାଣି ପିଉଛୁ, ଆପଣ ଥରେ ପିଅନ୍ତୁ, ତାପରେ ଆପଣ ପାଣି ସମସ୍ୟା ସମ୍ପର୍କରେ ଜାଣିପାରିବେ ବୋଲି କହିଥିଲେ 9 ନମ୍ବର ୱାର୍ଡର ପୁରୁଷୋତ୍ତମପୁର ମାଟିଆ ସାହିର ବାସିନ୍ଦା। କେବଳ ଆପଣମାନଙ୍କୁ ନିର୍ବାଚନ ସମୟରେ ଦେଖିବାକୁ ମିଳେ, ଆଉ କେବେ ଦେଖିବାକୁ ମିଳେ ନାହିଁ ବୋଲି ଏନ୍ଏସି ବାସିନ୍ଦା ପ୍ରଶ୍ନ କରିବା ସହିତ ନିଜର ଅସନ୍ତୋଷ ଜାହିର କରିଥିଲେ। ବିଧାୟିକା ଏମିତି ହଟହଟା ହେବା ପରେ ଶେଷରେ ପ୍ରତିଶ୍ରୁତି ଦେଲେ କି ଦଶହରା ସରୁ ସରୁ ଆପଣଙ୍କ ପାନୀୟ ଜଳ ସୁବିଧା କରାଯିବ। ବିଧାୟିକାଙ୍କ ଏଭଳି ପ୍ରତିଶ୍ରୁତି ପାଇବା ପରେ ବିଧାୟିକାଙ୍କୁ ଛାଡ଼ିଥିଲେ ହିନ୍ଦୋଳ ଏନ୍ଏସିବାସୀ। ତେବେ ଦେଖିବାକୁ ବାକି ରହିଲା, ବିଧାୟିକା ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନା ନାହିଁ। ଢେଙ୍କାନାଳ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।